ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ମକର ସଂକ୍ରାନ୍ତି। ଓଡ଼ିଆରେ ଗୋଟିଏ କଥା ଅଛି, ମକର ଦିନ ହେଲା ବକର। ଅର୍ଥାତ୍ ମକର ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଉଷା କାଳ। ଏଣୁ ଏହି ଦିନଠାରୁ ଦିନ ବକ୍ର ହୁଏ, ଅର୍ଥାତ୍ ଦିନର ଅବଧିରେ ପରିବର୍ତ୍ତନ ହୁଏ। ମାଘ ମାସର ଆଦ୍ୟ ପର୍ବ ଭାବେ ଏହା ପାଳନ ହୁଏ। ଏହି ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିରେ ଅବସ୍ଥାନ କରନ୍ତି। ତେଣୁ ସୂର୍ଯ୍ୟ ଉପାସନାକୁ କେନ୍ଦ୍ର କରି ଭାରତବର୍ଷର ପୁରପଲ୍ଲୀରେ ଏହି ପର୍ବଟି ପାଳିତ ହୋଇଥାଏ। ଅନେକ ସ୍ଥାନରେ ମକର ସଂକ୍ରାନ୍ତି ନୂତନ ବର୍ଷର ଆରମ୍ଭ ଭାବରେ ପାଳିତ ହୋଇଥାଏ। ଏହି ପର୍ବଟି ସାଧାରଣତଃ ମାଘ ମାସର ସଂକ୍ରାନ୍ତି ଭାବରେ ପ୍ରତିବର୍ଷ ଜାନୁଆରୀ ମାସ 14 ତାରିଖରେ ହିଁ ପାଳନ କରାଯାଇଥାଏ। ଦକ୍ଷିଣ ଭାରତରେ ଏହି ତିଥିରୁ ନୂଆ ବର୍ଷ ଆରମ୍ଭ ହୋଇଥାଏ। ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ଗତି ବେଳରେ ମୃତ୍ୟୁବରଣ କଲେ ସ୍ୱର୍ଗଲୋକ ପ୍ରାପ୍ତି ହୁଏ ବୋଲି ଆରମ୍ଭରୁ ବିଶ୍ୱାସ ରହିଛି। ମହାଭାରତର ବୀର ପିତାମହ ଭୀଷ୍ମ ଶରଶଯ୍ୟାରେ ରହି ଏହି ଉତ୍ତରାୟଣ ଗତି ବଳରେ ହିଁ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ଏହି ତିଥିରେ ସୂର୍ଯ୍ୟ ପୂଜା ସହିତ ଶିବ ପୂଜା ମଧ୍ୟ କରାଯାଇଥାଏ। ତେବେ ମକର ସଂକ୍ରାନ୍ତିର ପାଳନ ବିଧି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଆମ ଓଡ଼ିଶାରେ ଦେବାଦେବୀଙ୍କ ନିକଟରେ ଭୋଗ କରାଯାଇଥାଏ। ନୂଆ କରି ଅମଳ ହୋଇଥିବା ଅରୁଆ ଚାଉଳ ଓ ଗୁଡ଼କୁ ନେଇ ତା ସହିତ ନଡ଼ିଆ, କଦଳୀ, ଦୁଧ, ଛେନା ପକାଇ ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଇଥାଏ। ତାହାକୁ ଦେବାଦେବୀଙ୍କ ନିକଟରେ ଭୋଗ କରାଯାଇ ପରିବାର ଓ ସାହି ପଡ଼ିଶାରେ ବଣ୍ଟା ଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ପହିଲି ଭୋଗ ଅର୍ପଣ ଶେଷ ହୁଏ। ଏହି ମକର ଚାଉଳ ପରସ୍ପର ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟକୁ ବଢ଼ାଇବାରେ ସହାୟକ ହୁଏ। ଏହି ସଂକ୍ରାନ୍ତି ଦିନ ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଗଙ୍ଗାସାଗରରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଥାନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଆଞ୍ଚଳିକ ଯାତ୍ରାମାନ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କର ମକର ଚୂଳ ଲାଗି ହୁଏ। ଲିଙ୍ଗରାଜ ମନ୍ଦିରରେ ଘୃତ କମ୍ବଳ ଉତ୍ସବ ପାଳନ ହୁଏ। ପ୍ରତ୍ୟେକ ମନ୍ଦିରରେ ମକର ଚାଉଳ ମଧ୍ୟ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀମନ୍ଦିରରେ ଏହା ଏକ ତିନିଦିନିଆ ଉତ୍ସବ। ମକର ସଂକ୍ରାନ୍ତିର ପୂର୍ବଦିନ ଚାଉଳ ମେଲାଣ ଓ ଫୁଲ ମେଲାଣ ଓ ତା ପୂର୍ବଦିନ ଦୁଧ ମେଲାଣ ରୂପେ ଏହା ପାଳିତ ହୋଇଥାଏ। ମକର ଆସିଲେ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଉତ୍ସବମୁଖର ହୋଇଉଠେ। ଆଦିବାସୀଙ୍କ ପାଇଁ ଏହା ବିଶେଷ ଖୁସିର ଅବସର ଆଣେ। ସଂକ୍ରାନ୍ତିଠାରୁ 3 ଦିନ ବା 5 ଦିନ ଯାଇ ସମସ୍ତେ କାମ ବନ୍ଦ କରି ଖୁସି ମନାନ୍ତି। ନିଜ ନିଜ ଭାଷାରେ ଗୀତ ଗାଇ ବାତାବରଣକୁ ଉଚ୍ଛଳ କରନ୍ତି ସେମାନେ। ବାହାରେ କାମ କରୁଥିବା ବା ଚାକିରି କରୁଥିବା ଲୋକେ ଏହି ଅବସରରେ ଘରକୁ ଫେରି ଆସନ୍ତି। ମକର ସଂକ୍ରାନ୍ତି ବେଳକୁ ଧାନ କଟା ସରିଥାଏ। କାହାର ଅଭାବ ନଥାଏ। ଖରିଫ ଫସଲ ପରେ ଟିକେ ଅବସର ମିଳେ। ଚାଷୀମାନେ ଧାନ ବିକି ପଇସା ପାଆନ୍ତି, ବିଭିନ୍ନ ଜିନିଷ କିଣିପାରନ୍ତି, ଖାଦ୍ୟ ପାଇଁ ଚିନ୍ତା ନଥାଏ। ତେଣୁ ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ମଉଜ ମଜଲିସର ବେଳ ହୋଇଥାଏ। ଏହି ଅବସରରେ ପିଠାପଣା ସହ ସୁଆଦିଆ ଖାଦ୍ୟର ମଜା ନିଅନ୍ତି ସମସ୍ତେ।
ଗାଁ ଗହଳିରେ ବିଭିନ୍ନ କ୍ରୀଡ଼ା ସାଙ୍ଗକୁ ରାତିରେ ଯାତ୍ରାର ଆସର ଜମେ। ଏବେ ମକର ସଂକ୍ରାନ୍ତିରେ ଗାଁମାନଙ୍କରେ କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ବ୍ୟାପକ ଭାବେ ଆୟୋଜିତ ହେଉଛି। ଦକ୍ଷିଣ ଭାରତର ଲୋକେ ଏହି ଦିନ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଏହି ପର୍ବକୁ 3 ଦିନ ଧରି ସେମାନେ ପାଳନ କରିଥାନ୍ତି। ପର୍ବର ପ୍ରଥମ 2 ଦିନ ପ୍ରତ୍ୟେକ ପରିବାରରେ ପିଠାପଣା ଓ ନିରାମିଷ ଭୋଜନର ଆୟୋଜନ ହୁଏ। ତୃତୀୟ ଦିନ ବ୍ରାହ୍ମଣମାନଙ୍କୁ ଛାଡ଼ି ଅନ୍ୟମାନେ ଆମିଷ ଖାଇଥାନ୍ତି। ଏମାନେ ଏହାକୁ ପୋଙ୍ଗଲ ଭାବରେ ପାଳନ କରିଥାନ୍ତି। ଏହି ସଂକ୍ରାନ୍ତି ବେଳକୁ ନୂଆ କରି ଅମଳ ହୋଇଥିବା ଶସ୍ୟରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇ ବନ୍ଧୁବାନ୍ଧବଙ୍କ ମେଳରେ ଖିଆଯାଇଥାଏ। ଏହି ପର୍ବରେ ବିବାହିତା ଝିଅମାନେ ମଧ୍ୟ ବାପଘରକୁ ଆସିଥାନ୍ତି। ପୋଙ୍ଗଲ ପରଦିନ ଗୃହପାଳିତ ପଶୁ, ବିଶେଷତଃ ଗୋମାତାଙ୍କୁ ପୂଜା କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ଭାବରେ ଦକ୍ଷିଣ ଭାରତରେ ମହାସମାରୋହରେ ପାଳିତ ହୋଇଥାଏ। ଦୁଃଖୀ ଦରିଦ୍ରମାନଙ୍କୁ ମଧ୍ୟ ଏହି ପର୍ବରେ ସେଠାକାର ଲୋକେ ନୂଆ ବସ୍ତ୍ର ଦାନ କରନ୍ତି। ଉତ୍ତର ଭାରତରେ ଏହି ପର୍ବ ଦିନ ଅନ୍ନ, ବସ୍ତ୍ର ଓ ରାଶି କୋରା ମିଠେଇମାନ ବଣ୍ଟାଯାଇଥାଏ। ମହାରାଷ୍ଟ୍ରରେ ମହିଳାମାନେ ଗୁଡ଼, ହଳଦୀ ରାଶି ଆଦିକୁ ପରସ୍ପର ମଧ୍ୟରେ ବାଣ୍ଟିଥାନ୍ତି। ମକର ସଂକ୍ରାନ୍ତି ପର୍ବଟି ସମଗ୍ର ଭାରତବର୍ଷରେ ଏକ ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଭାବେ ପାଳିତ ହୋଇଥାଏ। ଏହା ଲୋକମାନଙ୍କ ମନରେ ଈଶ୍ୱର ଭକ୍ତି, ପବିତ୍ର ଭାବ ସୃଷ୍ଟି କରିଥାଏ। ନିଜକୁ ନିରୋଗ ତଥା ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଅଞ୍ଚଳରେ ଏହି ପର୍ବ ଭିନ୍ନ ଭିନ୍ନ ରୂପରେ ପାଳିତ ହୋଇଥାଏ, ଯାହାଫଳରେ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ଭାବ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସାମାଜିକ ଏବଂ ଆଧ୍ୟାତ୍ମିକ ଭିତ୍ତିଭୂମି ସୁଦୃଢ଼ ହୋଇ ଉଠିଥାଏ।
Rest in part 2. Part 2ରେ ନିଶ୍ଚିତ ଦେଖନ୍ତୁ ଭାରତର ବିଭିନ୍ନ ରାଜ୍ୟରେ ମକର ସଂକ୍ରାନ୍ତି, ତାମିଲନାଡ଼ୁର ପୋଙ୍ଗଲ, କେରଳର ମକର ବିଲାକ୍କୁ, ପଞ୍ଜାବର ଲୋହଡ଼ି ଓ ମାଘୀ, ଗୁଜରାଟର ଉତ୍ତରାୟଣ, ଆନ୍ଧ୍ରର ଭୋଗୀ ପାଣ୍ଡୁଗା, ଦିଲ୍ଲୀ ହରିୟାଣାର ସିଦା ଓ ମାନାନା, ଉତ୍ତରପ୍ରଦେଶ ବିହାରର ଖିଚଡ଼ି, ପଶ୍ଚିମବଙ୍ଗର ପୌଷ ସଂକ୍ରାନ୍ତି, ଆସାମର ମାଘ ବିହୁ, ଭୋଗାଲି ବିହୁ, କର୍ଣ୍ଣାଟକର ସୁଗି, ହିମାଚଳ ପ୍ରଦେଶର ମାଘ ସୁଜି। ଆଜି ପାଇଁ ଏତିକି, ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।